ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ନୟାଗଡ଼ ସହରରେ ମୁଖାପିନ୍ଧା ଚୋରଙ୍କ ଆତଙ୍କ ଦେଖିବାକୁ ମିଳିଛି। ରାସ୍ତାରେ କୌଣସି ପୋଲିସର କିନ୍ତୁ ଦେଖାନାହିଁ। ଲୁଟ୍ ପାଇଁ ରାତିରେ ସହରରେ ଦଳ ଦଳ ହୋଇ ବୁଲୁଛନ୍ତି ଲୁଟେରା। ନୟାଗଡ଼ ସହରରେ ଲୁଟ୍, ଛିନତାଇ ଏବଂ ସିନ୍ଧି ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଟାଉନ ଥାନା ଅଧୀନ ଲକ୍ଷ୍ମଣ ନଗରରେ ପୁଣି ମୁଖାପିନ୍ଧା ଚୋର ବୁଲିବା ଘଟଣାକୁ ନେଇ ସହରବାସୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଗତ 24 ତାରିଖ ରାତି 3ଟା ସମୟରେ 4 ଜଣ ମୁଖାଧାରୀ ବ୍ୟକ୍ତି ଚୋରି କରିବା ପାଇଁ ଘର ଝରକା ତାଡ଼ି ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଗତବର୍ଷ ଝିଲ୍ଲି ପ୍ରଧାନଙ୍କ ଘରୁ ଯେଉଁ ଢଙ୍ଗରେ ଚୋରି ହୋଇଥିଲା, ସମାନ ଢଙ୍ଗରେ ସମାନ ଭାବରେ 4 ଜଣ ପୁଣି ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଏ ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଟାଉନ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏହି ମୁଖାପିନ୍ଧା ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରୁ ଚୋରି ଉଦ୍ୟମ କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ଗତବର୍ଷ ଲକ୍ଷ୍ମଣନଗରରେ ହୋଇଥିବା ଲୁଟ୍ ମାମଲାରେ ଏବେ ବି ପୋଲିସର ହାତ ଖାଲି ରହିଛି। ଝିଲ୍ଲି ଘରେ ଶୋଇଥିଲେ ମଧ୍ୟ ସେମାନେ ଏତେ ଚତୁରତାର ସହିତ ଘର କବାଟ ତାଡ଼ି ଘରେ ପଶି ଲୁଟ୍ କରିଥିଲେ ଯେ କିଛି ବି ଜାଣିପାରିନଥିଲେ। ଏହାପରେ ଲଗାତାର ଭାବରେ ଏହି ଚୋରମାନେ ସହରରେ ଲୁଟ୍ କରି ଚାଲିଛନ୍ତି। ଚୋରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ଆପଣଙ୍କୁ ଦେଖାଉ ସିସିଟିଭି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଚୋରମାନେ, ମୁଖା ପିନ୍ଧା ଚୋରମାନେ ଆସୁଛନ୍ତି। ଏବଂ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ନୟାଗଡ଼ରୁ। ନବକିଶୋର, ଯେଉଁଭଳି ଭାବରେ ଗତ ବର୍ଷ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଏବେ ପୁଣି ଥରେ ସେଭଳି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ପୋଲିସର ହାତ ଖାଲି। ଏ ସଂକ୍ରାନ୍ତରେ ପୋଲିସର ବର୍ତ୍ତମାନ ତଦନ୍ତ କେତେ ବାଟ ଆରମ୍ଭ ହେଲାଣି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ ନୟାଗଡ଼ ସହରରେ କିଭଳି ରାତିରେ ଚୋରମାନେ ରେକି କରୁଛନ୍ତି ଅଥବା ବୁଲୁଛନ୍ତି ଏବଂ ସୁବିଧା ଦେଖି ସେମାନେ ରାତିରେ ଘର ଝରକା ପଟେ ପଶି ଲୁଟ୍ କରୁଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କାରଣ ଦେଖନ୍ତୁ, 4ରୁ 5 ଜଣ ମୁଖା ପିନ୍ଧା ଚୋର ଯେଉଁମାନେ କି ଏ ହେଉଛି ନୟାଗଡ଼ ଟାଉନ ଥାନାର ଲକ୍ଷ୍ମଣ ନଗର ଅଞ୍ଚଳରେ ସେମାନେ ଘୁରି ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣ ଦେଖନ୍ତୁ କିଭଳି ସେମାନେ ଖୋଲା ଚ୍ୟାଲେଞ୍ଜ ଭାବେ ନୟାଗଡ଼ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କାରଣ ଏଇଠି ପ୍ରଶ୍ନ ଉଠୁଛି, ନୟାଗଡ଼ ପୋଲିସର ପାଟ୍ରୋଲିଂ ହେଉନି। ଯଦି ପାଟ୍ରୋଲିଂ ହେଉଥାନ୍ତା, ତାହେଲେ ଚୋରମାନେ ଏତେ ସାହସ କରୁନଥାନ୍ତେ ସାହି ଭିତରେ ପଶି ଦଳ ଦଳ ହୋଇ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା। ଗତ ବର୍ଷ ସମାନ ଷ୍ଟାଇଲରେ ଲୁଟେରାମାନେ ଘରେ ପଶି ସେଇ ଅଞ୍ଚଳରେ ଲୁଟ୍ କଲେ, କିନ୍ତୁ ପୋଲିସର ହାତ ଖାଲି। ପୁଣି ଲୁଟେରାମାନେ ପୋଲିସକୁ, ନୟାଗଡ଼ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୁଣି ଯେଉଁ କହିବା ଲକ୍ଷ୍ମଣନଗର ବା ନୟାଗଡ଼ ଟାଉନ ଥାନାର ବିଭିନ୍ନ ଅଞ୍ଚଳରେ ଏଭଳି ଦଳ ଦଳ ହୋଇ ମୁଖା ପିନ୍ଧା ଚୋରମାନେ ବିଭିନ୍ନ ସାହିରେ ଘୁରି ବୁଲୁଛନ୍ତି। ସୁବିଧା ଦେଖି, ଯେତେବେଳେ ଲୋକଙ୍କର ସୁବିଧା ଦେଖି ଘରେ ପଶୁଛନ୍ତି ଏବଂ କଳାକାନା ବୁଲାଉଛନ୍ତି। କିନ୍ତୁ ନୟାଗଡ଼ ପୋଲିସକୁ କୋଉଠି ନା କୋଉଠି ଏଇ ଯେଉଁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସ ଯଦି ନୀରବ ରହିବ ତାହେଲେ ନୟାଗଡ଼ରେ ଲୁଟ୍ ରାହାଜାନୀ ସଂଖ୍ୟା ବଢ଼ିବ। ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ହେଉଛି, ଯେହେତୁ ଦଳ ଦଳ ହୋଇ ନୟାଗଡ଼ ସହରର ବିଭିନ୍ନ ସାହିରେ ରାତିରେ ଏଇ ଚୋର ଗ୍ୟାଙ୍ଗ ଘୁରି ବୁଲୁଛନ୍ତି ଏବଂ ଗାଡ଼ିଠାରୁ ଆରମ୍ଭ କରି ଘରେ ପଶୁଛନ୍ତି, ଲୋକଙ୍କୁ ଭୟଭୀତ କରି ଲୁଟୁଛନ୍ତି, କିନ୍ତୁ ପୋଲିସର ହାତ ଖାଲି, ଅର୍ଥାତ ପୋଲିସ ସେମାନଙ୍କୁ ଧରିପାରୁନି। ଯେ ଗୋଟିଏ ପଟେ ସିସିଟିଭିରେ ଚୋର ଦଳଙ୍କର ଭିଡ଼ିଓ ଫୁଟେଜ କଏଦ ହେଉଛି, କିନ୍ତୁ ପୋଲିସ ସେମାନଙ୍କୁ ଚିହ୍ନିବା ବା ଧରିବା ସହଜ ହେଉନି। ପୋଲିସ କହୁଛି ଯେହେତୁ ସେମାନେ ମୁଖା ପିନ୍ଧିକି ଲୁଟ୍ ବିଭିନ୍ନ ସାହିରେ ବୁଲୁଛନ୍ତି, ପାଖାପାଖି ଯେଉଁ ବୟସ ଜଣାପଡ଼ୁଛି ଏମାନେ ୟଙ୍ଗ ରହିଛନ୍ତି, 24ରୁ 32 35 ବର୍ଷର ଯୁବକମାନେ, ଯାହା ଜଣାପଡ଼ୁଛି ଏଇ ବୟସର ଯୁବକମାନେ ହିଁ ଏଇ ଲୁଟ୍ ଘଟଣା ବା ଏଇ ଲୁଟ୍ ପାଇଁ ଉଦ୍ୟମ କରୁଛନ୍ତି, ମୁହଁରେ ମୁଖା ପିନ୍ଧିଛନ୍ତି।
ଏବଂ ନବକିଶୋର, କିଛି ସନ୍ଦିଗ୍ଧ କରାଯାଉଛି କି? ଅର୍ଥ ଏଭଳି ଅଞ୍ଚଳରେ ଏଭଳି କିଛି ବ୍ୟକ୍ତିଙ୍କୁ ସନ୍ଦିଗ୍ଧ ମାନେ କିଛି ଲୋକ ଦେଖିଛନ୍ତି ବା ଯେମିତି ଅନୁମାନ କରୁଛନ୍ତି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ଏମାନେ 24ରୁ 35 ବର୍ଷର ଯୁବକ, ଯାହା ମୁହଁରେ ମୁଖା ପିନ୍ଧିଛନ୍ତି, ହୁଏତ ସ୍ଥାନୀୟ ଲୋକମାନେ ଏହାକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। ନୟାଗଡ଼ ଟାଉନ ଥାନା ପୋଲିସ ବା ନୟାଗଡ଼ ଏସ୍ପିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ରାତିରେ ଯେହେତୁ ଏମାନେ ନୟାଗଡ଼ ସହରରେ ଘୁରି ବୁଲୁଛନ୍ତି, ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ଲୋକମାନେ ଠିକ୍ ରାତିରେ ଶୋଉନାହାନ୍ତି, କାରଣ ଯେଉଁଭଳି ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ସେମାନେ ଦଳ ଦଳ ହୋଇ କେବଳ ଲକ୍ଷ୍ମଣ ନଗର ନୁହଁ, ନୟାଗଡ଼ ଟାଉନର ବିଭିନ୍ନ ସାହିରେ ଏମିତି ଏଇ ଚୋର ଗ୍ୟାଙ୍ଗ ଘୁରି ବୁଲୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ପୋଲିସର ପାଇଁ ବଡ଼ ଚ୍ୟାଲେଞ୍ଜ। ସେଇ ଫୁଟେଜକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନ ବା ଏଇ ଫୁଟେଜ ବିଭିନ୍ନ ସିସିଟିଭିରୁ ଯାଞ୍ଚ କରିବା ଦରକାର। ଏମାନେ କେମିତି ଆସୁଛନ୍ତି, କେଉଁ ବାଟ ଦେଇ ଯାଉଛନ୍ତି, ଏମାନେ ନୟାଗଡ଼ର ଚୋର ନା ବାହାର ଜିଲ୍ଲାର ଚୋର ନା ବାହାର ରାଜ୍ୟର ଚୋର ଗ୍ୟାଙ୍ଗ। ତେଣୁକରି ନୟାଗଡ଼ ପୋଲିସ ବର୍ତ୍ତମାନ ସେ ଫୁଟେଜ ଯେଉଁ ସିସିଟିଭିରେ ଯେଉଁ ଫୁଟେଜ ଗୁଡ଼ିକ ଚୋର ଗୁଡ଼ିକର ଫୁଟେଜ ଏବେ କଏଦ ହୋଇଛି ବା ସର୍ବସାଧାରଣରେ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଘୁରି।
ନିଶ୍ଚିତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିବ। ଧନ୍ୟବାଦ ନବକିଶୋର, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।